ତୃତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଅପରାହ୍ନ 5:30 ସୁଦ୍ଧା 61% ମତଦାନର ରିପୋର୍ଟ ଆସିଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ସୂଚନା ଦେଇଛନ୍ତି। ଭୁବନେଶ୍ୱର ତିନୋଟି ଯାକ ନିର୍ବାଚନ ମଣ୍ଡଳୀରେ ହାରାହାରି ମତଦାନ 40ରୁ 41% ରହିଛି। ସବୁ ଜାଗାରେ ମତଦାନ ଶାନ୍ତିପୂର୍ଣ୍ଣ ରହିଛି। କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ମ୍ବାର 196 ନମ୍ବର ବୁଥ୍ ଏବଂ ଦେବଗଡ଼ର 183 ନମ୍ବର ବୁଥ୍ରେ ଭିଭିପ୍ୟାଟ୍ ତ୍ରୁଟି ଯୋଗୁଁ ମତଦାନ ସ୍ଥଗିତ ରହିଛି। ଅନ୍ୟପକ୍ଷରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ସ୍ଥଗିତ ଥିବା ନଅଟି ବୁଥ୍ରେ ଆସନ୍ତା 25 ତାରିଖ ଦିନ ସାନି ଭୋଟ ହେବ। ସୁନ୍ଦରଗଡ଼ର ଦୁଇଟି, କନ୍ଧମାଳର ଦୁଇଟି, ବରଗଡ଼ର ଚାରିଟି ଓ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀର ଗୋଟିଏ ବୁଥ୍ରେ ସାନି ମତଦାନ ହେବ।
2 Sundargarh parliamentary constituency ଅନ୍ତର୍ଗତ 14 Bonai assembly constituency 129 Uparpada Kendrikela UG upper primary school। ଦ୍ୱିତୀୟ 2 Sundargarh ST parliamentary constituency 9 Sundargarh ST assembly constituency booth number 213 Rangadhipa UP school। ତୃତୀୟରେ 13 କନ୍ଧମାଳ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ 121 ଦଶପଲ୍ଲା SC କନଷ୍ଟିଟ୍ୟୁଏନ୍ସିରେ ବୁଥ ନମ୍ବର 210, 210 ବହଡ଼ା ଝୋଡ଼ା ବୁଥରେ ଭୋଟଦାନ ହେବ। 13 କନ୍ଧମାଳ 121 ଦଶପଲ୍ଲା SC କନଷ୍ଟିଟ୍ୟୁଏନ୍ସିରେ 222 ବେତନଟି ପୋଲିଂ ଷ୍ଟେସନରେ ସାନି ନିର୍ବାଚନ ହେବ। 1 ବରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଅନ୍ତର୍ଗତ 4 ଅତାବିରା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ 235, 235 Areigudi polling station। 1 Bargarh parliamentary constituency, 3 Bargarh assembly constituency, booth ସଂଖ୍ୟା 68, sorry, 68, 68 Shakti Nagar primary school ସେଇଠି ହେବ। 1 ବରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ର 1 ପଦମପୁର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ 16, polling station number 16 Dawa polling station। 19 Aska parliamentary constituency 129 Sorada assembly constituency booth number 182 Renti, ଯୋଉଠିକି ସେ ଗୋଟେ ଲିଖିତ ଆବେଦନ କଲେ ପ୍ରିଜାଇଡିଂ ଅଫିସର ପାଖରେ। ସବୁ ପୋଲିଂ ଏଜେଣ୍ଟ ଏବଂ ପ୍ରିଜାଇଡିଂ ଅଫିସର ଭୋଟିଂ କମ୍ପାର୍ଟମେଣ୍ଟ ଭିତରକୁ ଗଲେ और जो ଭୋଟର ଭାଇ ଅଭିଯୋଗ କରୁଥିଲେ ସେଟାକୁ ସତ୍ୟ ପାଇଲେ और ତଦନ୍ତ କଲା ପରେ ଜଣା ପଡ଼ିଲା କି ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ଭିଭିପ୍ୟାଟ୍ ମସିନ୍, यानी ଆସେମ୍ବଲି ସେଗମେଣ୍ଟର ମସିନ୍, ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର କଣ୍ଟ୍ରୋଲ ୟୁନିଟ୍ और ବାଲେଟ ୟୁନିଟ୍ ସାଙ୍ଗରେ ଯୋଗାଯୋଗ କରିଦିଆଯାଇଥିଲା, ଯାହାଫଳରେ ମିସପେୟାରିଂ ହେଇକରି ଭୋଟଟା ଠିକ ହିସାବରେ ଭିଭିପ୍ୟାଟ୍ରେ ପ୍ରିଣ୍ଟ ହେଉନଥିଲା। ସେହିପରି exactly the same in 03 19 Deogarh assembly constituency, booth number 183, ଏଥିରେ ବି 143ଟା ଭୋଟ ପଡ଼ିଯାଇଥିଲା। ତାପରେ ଭିଭିପ୍ୟାଟ୍ କିଛି ତ୍ରୁଟି ଦେଖାଗଲା, ଭିଭିପ୍ୟାଟ୍ ଚେଞ୍ଜ ହେଲା, ସେକ୍ଟର ଅଫିସର ଭିଭିପ୍ୟାଟ୍ ଆଣିକି ଚେଞ୍ଜ କଲେ। ପରବର୍ତ୍ତୀ ସମୟରେ 70ଟା ଭୋଟ ପଡ଼ିଲା ପରେ ଜଣେ ଭୋଟର ସେହିପରି ଅଭିଯୋଗ କଲେ। 49 MA ପ୍ରକ୍ରିୟା ପରେ ଜଣାପଡ଼ିଲା କି ପ୍ରକୃତରେ ତାଙ୍କର ଅଭିଯୋଗ ସତ୍ୟ ଏବଂ ଯେତେବେଳେ ତଦନ୍ତ କଲେ ଜଣାପଡ଼ିଲା କି ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ପାଇଁ ଯେଉଁ ଭିଭିପ୍ୟାଟ୍ ନିୟୋଜିତ ହେବା କଥା, ସେଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ମସିନରେ ନିୟୋଜିତ ହେଇଯାଇଛି। ତେଣୁ ଏ ଦୁଇଟା ତ୍ରୁଟି ଯୋଗୁଁ ତାଙ୍କର ରିପୋର୍ଟ ଆମକୁ ହସ୍ତଗତ ହେଇଯାଇଛି କନସର୍ନ ରିଟର୍ଣ୍ଣିଂ ଅଫିସର ମାନଙ୍କର। ଏବଂ ବର୍ତ୍ତମାନ ଆମେ ଯେତେବେଳେ ସନ୍ଧ୍ୟା 7ଟା ବେଳେ ଆମର ରିପୋର୍ଟ ଯାଏ କମିଶନକୁ, ଏଇ ଦୁଇଟା ବୁଥରେ ନିଶ୍ଚିତ ଭାବରେ ଆମେ ରେକମେଣ୍ଡ କରିବୁ ସାନି ନିର୍ବାଚନ ପାଇଁ, କାରଣ ଏଇ ଯୋଉ ପ୍ରୋସିଜିଅରାଲ ଏରର ହେଇଛି 58B section ଅନୁସାରେ, ତଦନୁସାରେ ପୋଲ ଭିସିଏଟ୍ ହେଇଗଲା ଏବଂ ଏଇ ଜାଗାରେ ସାନି ନିର୍ବାଚନ କରାଯିବ।
ଏତଦ୍ ବ୍ୟତୀତ ଗତ 18 ତାରିଖରେ ଯେଉଁ ଚୁନାବ ହେଇଥିଲା, ସେଥିରେ ଆମେ 9ଟା ବୁଥରେ ଆମର ସାନି ନିର୍ବାଚନ ଆଗାମୀ 25 ତାରିଖ ଦିନ ସ୍ଥିର ହେଇଛି ହେବାକୁ। ମୁଁ ପଢ଼ି ଦଉଛି କୋଉ କୋଉ। ଯେତେବେଳେ ଚୁନାବ ଆୟୋଗର ନିର୍ଦ୍ଦେଶ ଅଛି, ଯଦି କଣ୍ଟ୍ରୋଲ ୟୁନିଟ୍ ଖରାପ ହେବ, ସିୟୁ, ବିୟୁ ଏବଂ ଭିଭିପ୍ୟାଟ୍ ଚେଞ୍ଜ। ଯେତେବେଳେ ବ୍ୟାଲେଟ୍ ୟୁନିଟ୍ ଖରାପ ହେବ, ସିୟୁ, ବିୟୁ ଏବଂ ଭିଭିପ୍ୟାଟ୍ ଚେଞ୍ଜ। କିନ୍ତୁ ଯେତେବେଳେ ଭିଭିପ୍ୟାଟ୍ ଖରାପ ହେବ, କେବଳ ଭିଭିପ୍ୟାଟ୍ ଚେଞ୍ଜ। ଆଉ ଭିଭିପ୍ୟାଟ୍ ଯେତେବେଳେ ଚେଞ୍ଜ ହେବ, ମକପୋଲ କରିବାର ପ୍ରଶ୍ନ ଉଠୁନି। କାରଣ ଯଦି ମକପୋଲ ହେଇଗଲା, ତାହେଲେ ଯେଉଁ ଡେଟା ଆପଣଙ୍କର କଣ୍ଟ୍ରୋଲ ୟୁନିଟ୍ରେ ଅଛି, ସେ କ୍ଲିୟର ହେଇଯିବ ଆଉ ସାନି ନିର୍ବାଚନ କରିବାକୁ। ସେଥିପାଇଁ ଯେତେବେଳେ ଭିଭିପ୍ୟାଟ୍ ଚେଞ୍ଜ କରାଯାଏ, ମକପୋଲର ପ୍ରାବଧାନ ନାହିଁ।
ସାର୍, ମୋର ଗୋଟେ କ୍ୱେଶ୍ଚିନ୍ ଅଛି ସାର୍। ସାର୍, ମୋର କ୍ୱେଶ୍ଚିନ୍ ହେଉଛି ଆପଣଙ୍କର ଦେଖନ୍ତୁ, ୱେଷ୍ଟ ବେଙ୍ଗଲ ଦେଖନ୍ତୁ, ବମ୍ବେ।
ହେଇଛି, ଆପଣମାନେ ଜାଣୁଛନ୍ତି। ଆଉ ଆଶା କରୁଛୁ କି ବିଗତ ଦୁଇ ଚରଣ ଯେଉଁ ହେଇଛି, ସେହିପରି ଏହି ଚୁନାବ ଏବଂ ଚତୁର୍ଥ ଚୁନାବ ମଧ୍ୟ ଯେଉଁ ଆମର ଚରଣ ଅଛି, ସେଥିରେ ଶାନ୍ତିପୂର୍ଣ୍ଣ ଶୃଙ୍ଖଳା।
ସାର୍, ଭୁବନେଶ୍ୱରରେ କେତେ ଆସିଛି ସାର୍ ଏପର୍ଯ୍ୟନ୍ତ? ଭୁବନେଶ୍ୱର ସବୁଠୁ ଅଧିକ କୋଉଟା ହେଇଛି, କୋଉଟା କମ୍ ହେଇଛି?
ଭୁବନେଶ୍ୱରରେ ପ୍ରାୟ ସେଇ ଯେଉଁ ଲାଷ୍ଟ ଟାଇମ୍ ଯେଉଁ ପୋଲିଂ ପରସେଣ୍ଟେଜ ରହିଥିଲା, ପାଖାପାଖି ସେୟା ହିଁ ରହିଛି। ଆପ୍ରକ୍ସିମେଟଲି ଆପଣଙ୍କର ଏକାମ୍ରରେ 41, 43, 44% ପର୍ଯ୍ୟନ୍ତ ରହିଛି। ଅନ୍ୟ ଦୁଇଟାରେ I think it's around 40 odd percent, 40, 41, like that.
Sir, Jaydev ବିଧାନସଭାରେ polling ଥିଲା।
Yeah, it's Approximate, see, because the polling still going on. 6 o'clock is the poll time, so nobody can say that it's around an hour before figure. But that's approximately, I can tell you that it's around, could be around 41.
EVM glitches delayed voting in many places. Will there be voting after 6 o'clock?
No. The rules of the commission are like this. The polling time, the minimum polling time that is prescribed by the commission is 8 hours.
Sir, ମୋର ଗୋଟେ
Let me just complete his answer. Please let me complete his answer.
If it goes malfunctioning for 2 to 3 hours.
No, so At that time, at the appointed hour, that is 6 o'clock, whosoever is present will be allowed to vote. All people can come and stand there in queue, and if there are 1,000 people, they will be allowed.
Sir, ଆ ଭିତରେ କେତେଟା ମେସିନ୍ ରିପ୍ଲେସ୍ ହେଇଛି ଟୋଟାଲ?
Those figures will be available only at the evening.
Sir, ଆଉ ଗୋଟେ କଥା ଆପଣ କହିଲେ ସାର୍ ଯୋଉ
ଭୁବନେଶ୍ୱରରୁ ବିମଳ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ କଦମଗୁଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ମାଛ ଧରିବାକୁ ନିକଟସ୍ଥ ପୋଖରୀରେ ଯିବା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ବୃଦ୍ଧ ଜଣକ ହେଲେ କଦମଗୁଡ଼ା ଗ୍ରାମର ମଙ୍ଗଳା ପୂଜାରୀ। ମିଳିଥିବା ରିପୋର୍ଟ ଅନୁସାରେ ମଙ୍ଗଳବାର ସନ୍ଧ୍ୟାରେ ଗାଁ ନିକଟରେ ରହିଥିବା ପୋଖରୀରେ ମଙ୍ଗଳା ମାଛ ଧରିବାକୁ ଯାଇଥିଲେ। ପୂର୍ବରୁ ଗତ କିଛିଦିନ ତଳେ ପୋଖରୀ ତଳକୁ କାଳବୈଶାଖୀ ପ୍ରଭାବରେ ବିଦ୍ୟୁତ୍ ତାର ଖସି ପଡ଼ିଥିଲା। ତେବେ ବିଦ୍ୟୁତ୍ ସରବରାହ ବନ୍ଦ ଥିବା ଭାବି ବୃଦ୍ଧ ଜଣକ ବିଦ୍ୟୁତ୍ ତାର ଡେଇଁ ମାଛ ଧରିବାକୁ ଜାଲ ଫିଙ୍ଗିବାକୁ ଚେଷ୍ଟା କରିଥିଲେ। ତେବେ ହଠାତ୍ ବିଦ୍ୟୁତ୍ ତାର ତାଙ୍କ ଦେହରେ ଲାଗିଯାଇଥିଲା। ସେଠାରେ ହିଁ ବୃଦ୍ଧ ଜଣଙ୍କର ପ୍ରାଣ ହରାଇଥିଲେ। ଏନେଇ ଖବର ପାଇ ବିଦ୍ୟୁତ୍ ବିଭାଗ ମାଥିଲି ପୋଲିସ ଥାନାକୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ମାଲକାନଗିରି ମାଥିଲିରୁ ଶରତ ମହାରଣାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଥିବା ଜାରକା ବଜାର ସ୍ଥିତ ଇଲେକ୍ଟ୍ରିକ୍ ପୋଲରେ ଆଇନକୁ ଉଲ୍ଲଂଘନ କରି ବିଜେଡି ତାର ହୋର୍ଡିଂମାନ ଲଗାଇଥିଲା। ଏହା ଦେଖି ଆମ ପ୍ରତିନିଧି ସଙ୍ଗେ ସଙ୍ଗେ ଜିଲ୍ଲାପାଳଙ୍କୁ ହସ୍ତକ୍ଷେପ କରିଥିଲେ। କାଳ ବିଳମ୍ବ ନକରି ଜିଲ୍ଲାପାଳ ଧର୍ମଶାଳା ତହସିଲଙ୍କୁ ଜଣାଇଥିଲେ। ଧର୍ମଶାଳା ତହସିଲ ସଙ୍ଗେ ସଙ୍ଗେ ହୋର୍ଡିଂଗୁଡ଼ିକ କାଢ଼ିବାକୁ ବାଧ୍ୟ ହୋଇଥିଲେ।
ଧର୍ମଶାଳାରୁ ସଞ୍ଜୟଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କନ୍ଧମାଳ ଜିଲ୍ଲା ଉଦୟଗିରି ଥାନା ରାଇକଲା ଗ୍ରାମର 16 ବର୍ଷର ନାବାଳିକାଙ୍କୁ ବାପା ବୟସର ଜିତେନ୍ଦ୍ର ଦିଗାଲ ଦୁଷ୍କର୍ମ କରିଥିବା ଆସିଛି ଅଭିଯୋଗ। ବର୍ତ୍ତମାନ ପୋଲିସ ହାତରେ ଜିତେନ୍ଦ୍ର ଦିଗାଲ। ପୀଡ଼ିତାଙ୍କ ପରିବାରକୁ ଟଙ୍କା ନିଅ, ସମାଧାନ କର ବୋଲି ବାରମ୍ବାର କହିବାରୁ ପୀଡ଼ିତା ପରିବାର ଥାନାରେ ସମସ୍ତ ବିଷୟ ଜଣାଇବାରୁ ଆଜି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଜିତେନ୍ଦ୍ର ସୁଯୋଗ ଖୋଜୁଥିଲେ ଯେ ସେ ସୁଯୋଗ ପାଉନଥିଲେ। ଘର ଲୋକ ନଥିବା ସମୟରେ ରୁଟିରେ ନିଶା ମିଶାଇ ଖାଇବା ପାଇଁ ଦେଇଥିଲେ। ଝିଅକୁ ଉଠେଇ ନେଇ ଦୁଷ୍କର୍ମ କରି ଫିଙ୍ଗିଥିବା ବାପା ମା ବର୍ତ୍ତମାନର ଝିଅର ଚେତା ଫେରିବାରୁ ସମସ୍ତ ବିଷୟ ଜାଣିପାରିଛନ୍ତି।
ତାରିଖରେ ଘଟଣା ଘଟିଲା, ଆଜି ପର୍ଯ୍ୟନ୍ତ ତମେ ଚୁପଚାପ କେମିତି ଥିଲ?
କିଛି ବି କଥା ବି କହିପାରୁନଥିଲି ସାର୍।
ହଁ, ମେଡ଼ିକାଲ ଗଲନି କି?
ନାଇଁ ସାର୍।
କ'ଣ ପାଇଁ ଗଲନି?
ସେନ୍ସଲେସ୍ ହେଇକି ଥିଲି ସାର୍।
କ'ଣ ଘଟିଲା 13 ତାରିଖରେ?
13 ତାରିଖରେ ମୁଁ ଘରେ ଥିଲି ଆଉ ବାବା ମା ମାନେ ବାବା ଯାଇଥିଲେ ଚା ପିଇବା ପାଇଁ, ମା ହଷ୍ଟେଲରେ ରୋଷେଇ କରୁଥିଲେ। ଠିକ୍ ଟାଇମ୍ରେ ଆସିକି ସେ ମୋତେ ରୁଟି ଦେଲେ ଖାଇବା ପାଇଁ।
କିଏ ଦେଲେ?
ଜିତେନ୍ଦ୍ର ଖାଇବା ପାଇଁ ଦେଲେ।
ତାପରେ?
ସେଇଠିରୁ ସେ ରୁଟି ଖାଇଲା ପରେ ମୁଁ ମୋର ମୁଣ୍ଡ କେମିତି କେମିତି ଝିମ୍ ଝିମ୍ ହେଲା, ଆଖି ଯାକ ପୁରା ଇଏ ହେଇଗଲା, କିଛି ବି ଜାଣିପାରିଲିନି। ହାତ ଟାଣି ଟାଣି ସେ ମୋତେ ଘରଠୁ ନେଇଗଲେ।
କୁଆଡ଼େ ନେଲେ?
ମଶାଣି ଆଡ଼କୁ।
ତାପରେ କ'ଣ ହେଲା?
ସେଇଠିରୁ କ'ଣ କଲା ମୁଁ କିଛି ବି ଜାଣିନି।
ତାପରେ ତମେ ସେଇଠୁ କେମିତି ଆସିଲ?
ବାବା ମା ମାନେ ଖୋଜି ଆଇଲେ।
ଖୋଜି ଆଇଲେ?
ହଁ।
ତାପରେ?
ତାପରେ ଭାଇମାନେ ଟେକିକି ଆଣିଲେ।
ଭାଇମାନେ କେମିତି ଦେଖିଲେ?
ମା ମାନେ ଦେଖିଥିଲେ ଆଉ ତାଙ୍କକୁ ଡାକିଲେ।
ମା ମାନେ ଫାଷ୍ଟ ଦେଖିଲେ, ତାପରେ ସେମାନଙ୍କୁ ଡାକିଲେ?
ହଁ।
ତାପରେ?
କିଛି ବି ମନେ ପଡୁନି।
ଯେତେବେଳେ ପୋଲିସ ଷ୍ଟେସନକୁ ଗଲ, ତମକୁ କିଏ ସେ ସ୍ଥାନକୁ ନେଲା?
ଭାଇ।
ଭାଇ?
ହଁ।
ତାପରେ?
ଭାଇ, ବାବା, ମୁଁ ସମସ୍ତେ ଏମିତି ଗଲୁ ସାର୍।
ପୋଲିସ ଷ୍ଟେସନରେ କେସ୍ କଲ?
ହଁ ସାର୍।
ତାପରେ ସେ ବ୍ୟକ୍ତି କି ନା ତାଙ୍କୁ କହିଲେ?
ଜିତେନ୍ଦ୍ର।
ତାଙ୍କ ସହିତ ତୁମର ସେମିତି କିଛି ଅପ୍ରୀତିକର ଅଶ୍ଳୀଳ ଇଙ୍ଗିତ ଥିଲା କି?
ନାଇଁ ସାର୍, ସେମିତି କିଛି ନଥିଲା। ଭାଇ ନାଇଁ, ତାପରେ ଆମେ କଥା ହଉଥିଲୁ ସାର୍।
ଆଚ୍ଛା, ତାପରେ କଥା ହେଉଥିବା ସମୟରେ ସେ ସେମିତି ଡାକିକି ନେଲେ?
ରୁଟି ଖୁଆଇକି ନେଲେ ସାର୍।
ତମେ କେମିତି ରୁଟି ଖାଇଲ?
ସେ ଆଉ ଭାଇ ନାଇଁ ତାପରେ ଦେଲେ, ଯେମିତି ସବୁବେଳେ ତାଙ୍କ ଘରଠୁ ଯିବା ଆସିବା ହଉଥିଲୁ ସାର୍।
ତମ ଘର ତାଙ୍କ ଘର ପାଖାପାଖି କି?
ହଁ ସାର୍।
ଦିନ ପରେ ତାକୁ ଯେତେବେଳେ ହୋସ୍ ଆସିଛି, ସେଇ ସମୟରେ ସେ କହିଲା କି ନାଇଁ, ମୋତେ ସିଏ ସେମିତି କରିଥିଲା ବୋଲି।
ତାପରେ ଯାଇ କ'ଣ କଲ?
ତାପରେ ଆମେ ଯାଇ କେସ୍ କଲୁ। ଯେତେବେଳେ କେସ୍ କରିଛୁ, କେସ୍ ଆଜି କେସ୍ କଲୁ। କେସ୍ କରିବା ତା ପରଦିନ ସକାଳୁ ପାହାନ୍ତିଆରେ ତାଙ୍କ ଫ୍ୟାମିଲି ଲୋକ ଆସିକି ଆମକୁ କହୁଛନ୍ତି, ଯେତିକି ପଇସା ଦରକାର ଆମେ ପଇସା ଦେବୁ, କିନ୍ତୁ ତାର କେସ୍ଟା ୱିଥଡ୍ର କର ବୋଲି କହୁଛନ୍ତି।
ତାପରେ?
ଆଉ ଯେତେବେଳେ ଆମେ ଜେଲକୁ ଯାଇଥିଲୁ, ଥାନାକୁ ଗଲା ସମୟରେ ବି ଆମ ପଛରେ ପଛରେ ବହୁତ ମାନେ ବାପାଙ୍କୁ ସେମାନେ ଆସିକି ବାପାଙ୍କ ପଛରେ ପଛରେ ବାପାଙ୍କୁ ଧରିକି ଏ କେସ୍ଟା ୱିଥଡ୍ର କରିବା ପାଇଁ କୁହ, ୱିଥଡ୍ର କରିବା ପାଇଁ କୁହ ବୋଲି କହୁଛନ୍ତି।
ତାପରେ?
ସେଇଠୁ ଏବେ ବି କିଛି ଲୋକ କହୁଛନ୍ତି ଯେ ଆମ ପାଇଁ କହୁଛନ୍ତି, ସେମାନେ କିଏ, ତାଙ୍କ ବାପା ମାନେ ରାଜି ହେଉଛନ୍ତି, ସେମାନେ କାହିଁ ରାଜି ହେଉନାହାନ୍ତି?
ତମେ କ'ଣ ଚାହୁଁଛ ବର୍ତ୍ତମାନ?
ବର୍ତ୍ତମାନ ମୋ ଭଉଣୀ ପାଇଁ ନ୍ୟାୟ ଚାହୁଁଛୁ ଆମେ।
ଡାକ୍ତରୀ ମାଇନା ହେଲା?
ମୋ ନାଁଟା ହେଉଛି ସାଦୁର ପ୍ରଧାନ, ମୋ ଗ୍ରାମ ହେଉଛି ରାଇକଲା।
ଆଚ୍ଛା, ଝିଅର ଏମିତି ଘଟଣା ହେଲା ବୋଲି କେମିତି ଜାଣିଲେ ଆପଣ?
ମୁଁ ପ୍ରଥମେ ଜାଣିଲି କି ନାଇଁ, ଗାଁରେ ଭୂତ ହିଁ ଧରିଛି, କାହିଁକିନା ଆମେ ମଶାଣିରୁ ଝିଅକୁ ପାଇଛୁ। ଗାଁ ଲୋକ କଥା ହେଉଥିଲେ, ନାଇଁ ତାକୁ ଏମିତି ହେଇଛି, ଏମିତି ହେଇଛି, ଲୋକମାନେ କଥା ହେଉଥିଲେ। ଲୋକଙ୍କ କଥା ଆମେ ଶୁଣିନୁ। ଯେତେବେଳେ ମୋ ଭଉଣୀ ଏଇ କଥା କହିଲା, ତାପରେ ହିଁ ମୁଁ ବିଶ୍ୱାସ କଲି।
କେବେ କହିଲେ ଆପଣଙ୍କୁ ଏ କଥା?
ରବିବାର ଦିନ କହିଲେ ମୋ ଭଉଣୀ।
କ'ଣ କହିଲେ?
କହିଲେ କି ମୋତେ ସେ ସାର୍ ମୋତେ ନେଇକି ଯାଇଥିଲେ ଘର।
କୋଉ ସାର୍? ତାଙ୍କ ନାଁ?
ଜିତେନ୍ଦ୍ର ଦିଗାଳ।
କେଉଁ ସ୍ଥାନରେ ସେ ରୁହନ୍ତି?
ସେ ଆମ ଘର ପାଖରେ ରାଇକଲାରେ ରୁହନ୍ତି।
ସେ ଗୋଟେ ସଂସ୍ଥା କରିଛନ୍ତି କି?
ଆଜ୍ଞା।
ତାପରେ ସଂସ୍ଥା କିଏ ରହନ୍ତି ସଂସ୍ଥାରେ?
ସଂସ୍ଥାରେ ଛୋଟ ଛୋଟ ପିଲାମାନେ ରୁହନ୍ତି। ସେଇଠି ମୋ ମା ରୋଷେଇ କରେ।
ଛୋଟମାନେ କେତେ ଛୋଟ?
ସବୁ ମାନେ ଯାହା ହେଲେ ବି ସବୁ 15 ବର୍ଷ, 14 ବର୍ଷର ଝିଅମାନେ ରୁହନ୍ତି।
ପୁଅମାନେ ରହନ୍ତି କି?
ହଁ, ପୁଅ, ଛୋଟ ଛୋଟ ପୁଅମାନେ ବି ରୁହନ୍ତି।
ଆଚ୍ଛା, ତାପରେ କ'ଣ ହେଲା ଯେତେବେଳେ ଜାଣିଲେ?
ଯେତେବେଳେ ମୋ ଭଉଣୀ ଘରେ ଏକା ଥିଲା, ସେଇ ସମୟରେ ସେ ସାର୍ ଆସିକି କହିଲେ କି ଲବିତା ବୋଲି ତାକୁ ରୁଟି ଦେଲେ ଖାଇବା ପାଇଁ। ଆଉ ସେ ତ ଭାଇନା ଘର ଘର କଥା ଯିବା ଆସିବା ଚାଲିଛି, ସେ ବିଶ୍ୱାସରେ ସେ ଖାଇଦେଲା। ଖାଇଲା ପରେ କ'ଣ ହେଇଛି, ତା ମୁଣ୍ଡଟା ଟିକେ କ'ଣ ହେଇଗଲା। ସେ ତାକୁ ହାତରେ ଟାଣି ଟାଣି ନେଇକି ଯାଇଛି ମଶାଣି ଭିତରେ।
ମଶାଣି କେତେ ଦୂର ସେଠୁ?
ମଶାଣି ପ୍ରାୟ ବେଶୀ ଦୂର ହେବନି, ପ୍ରାୟ 100 ମିଟର ଡିଷ୍ଟାନ୍ସ।
ଆଚ୍ଛା, ତାପରେ କେତେବେଳର ଘଟଣା ଏଇଟା?
ପ୍ରାୟ ରାତି 8ଟା ବେଳେ।
8ଟା ବେଳେ। ତମେ କେତେବେଳେ ଜାଣିଲ ଏ ଘଟଣା?
ଆମେ ଖୋଜିଲା ଖୋଜିଲା ପରେ ଆମେ ମିଳିଲା, ଆମେ ତାକୁ ପାଇଲୁ ରାତି 10ଟା ବେଳେ।
ତାପରେ?
ତାପରେ ଘରକୁ ନେଇକି ଆସିଲୁ। ସମସ୍ତେ କହିଲେ ନାଇଁ, ଭୂତ ଏମିତି ହେଇଛି।
ତାପରେ?
ସେଇଠୁ ଆମେ ଯାଇକି ପ୍ରାର୍ଥନା କରାଇଲୁ ଆମ ଚର୍ଚ୍ଚରେ।
ଟ୍ରିଟମେଣ୍ଟ କଲ ନାହିଁ?
ଟ୍ରିଟମେଣ୍ଟ ଆମେ ଭାବିଲୁ ଆଉ ଭୂତ ତ ହେଇଛି, ଆଉ କ'ଣ ଟ୍ରିଟମେଣ୍ଟ କରିବୁ? ଗାଁରେ ତ ସେଇ କଥା କେହି ବିଶ୍ୱାସ କରନ୍ତି ନାହିଁ, କାହିଁକି ନା ହଁ, କାଲି ହସ୍ପିଟାଲ ଯାଇଥିଲୁ, ଜି ଉଦୟଗିରି ଥାନା ମେଡ଼ିକାଲ।
ଡାକ୍ତରୀ ମାନେ କାଲି ହେଇଛି? ଡାକ୍ତରୀ ମାନେ ହେଲା?
ହେଲା ପରେ ରିପୋର୍ଟ କିଛି କହିନାହାନ୍ତି, ଆଉ ଡାକିବୁ ବୋଲି କହିଛନ୍ତି, କେବେ ଡାକିବେ ଜାଣିନୁ। କିନ୍ତୁ ଆମେ ଚାହୁଁଛୁ ଆମ ଭଉଣୀକୁ ନ୍ୟାୟ ଦରକାର।
କେମିତି ନ୍ୟାୟ ଦେବା ଦରକାର?
ସେ ଶୈତାନକୁ ବା ସେ ଶୈତାନ ସେଇଭଳିଆ ପାପୀମାନଙ୍କୁ ଫାଶୀ ଦଣ୍ଡ ହେବା ଦରକାର, କାହିଁକି ନା ସେମିତି ହେଲେ ହିଁ କେହି ସେମିତି କାମ କରିବେ ନାହିଁ। ଗାଁରେ ମା ଭଉଣୀକୁ ସେ ଚିହ୍ନୁନି, ସେଇଭଳିଆ ପାପୀଙ୍କୁ ଫାଶୀ ଦଣ୍ଡ ହେବା ଦରକାର।
ସେ ସମ୍ପର୍କୀୟ ଭାଇ ହେବ କି ଆପଣଙ୍କର?
ନା, ସେ ଆମର କେହି ବଂଶ ବି ନାହିଁ, କିଛି ନାହିଁ ସେ ଆମର।
ଗ୍ରାମ।
କନ୍ଧମାଳ ଜି ଉଦୟଗିରିରୁ ଫିଲିପ କୁମାର ଦିଗାଲଙ୍କ ସହ ମୀରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କଟକ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସରିଛି ସାଧାରଣ ନିର୍ବାଚନ ମତଦାନ। ଏହି ପରିପ୍ରେକ୍ଷୀରେ ଗତ 3 ଦିନ ଧରି ଚୋରା ମଦ ବେପାରଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଥିଲା କଟକ ଏକ୍ସାଇଜ୍ ଡିପାର୍ଟମେଣ୍ଟ। ତେବେ ଆଜି କଟକର ଆଠଗଡ଼, ଖୁଣ୍ଟୁଣି, ସାଲେପୁର, ଚୌଦ୍ୱାର ଓ ନଖରା ପ୍ରଭୃତି ସ୍ଥାନରେ ରାତିଦିନ ଏକ କରି ଚୋରା ମଦ ବେପାରୀ ଆଡ୍ଡା ଉପରେ ଚଢ଼ାଉ କରି ଶହ ଶହ ଲିଟର ଦେଶୀ ବିଦେଶୀ ବିୟର ପ୍ରଭୃତି ମଦ ଜବତ କରିଥିଲା ଓ 26 ଜଣ ଦୋଷୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ 28ଟି କେସ୍ ରୁଜୁ କରିଥିବା ଏସ୍ପି ଏକ୍ସାଇଜ୍ କଟକ ଶ୍ରୀଯୁକ୍ତ ଅଶୋକ ଶତପଥୀ ପ୍ରକାଶ କରିଛନ୍ତି। କଟକରୁ ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବୃଦ୍ଧଙ୍କୁ ମାରି ଭାଙ୍ଗିଦେଲେ ଗୋଡ଼। ଉସଙ୍ଗ ଗ୍ରାମର ଦୈତାରୀ ମହାରଣା, ବୟସ 80 ବର୍ଷ, ତାଙ୍କୁ ଦୁର୍ବୃତ୍ତ ରାଜନୈତିକ ଶତ୍ରୁତା ନେଇ ପିଟି ଗୋଡ଼ ଭାଙ୍ଗି ଦେଇଛନ୍ତି। ଗ୍ରାମର କିଛି ଯୁବକ ମାତାଲ ଅବସ୍ଥାରେ ତାଙ୍କ ଉପରେ ଏଭଳି ଅତ୍ୟାଚାର କରିଛନ୍ତି। ବର୍ତ୍ତମାନ ସେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ଅଛନ୍ତି।
ଆପଣଙ୍କ ନାଁ କ'ଣ?
ଦୈତାରୀ ମହାରଣା।
କ'ଣ ହେଇଛି ଘଟଣା?
ଗୋଟେ ଲୋକ ପିଟିକି ଜଖମ କରିଦେଇଥିଲେ, ହାଡ଼ଫୁଡ଼ ଭାଙ୍ଗି ଯାଇଛି।
କିଏ କିଏ ପିଟିଲେ?
ରମାକାନ୍ତ ନାୟକ, କୃଷ୍ଣ ନାୟକ, କୈଳାସ ନାୟକ, ବସନ୍ତ ନାୟକ, କାଳନ୍ଦୀ ନାୟକ, ଦେବେନ୍ଦ୍ର ନାୟକ, ଦେବେନ୍ଦ୍ର ନାୟକ।
କ'ଣ ପାଇଁ ପିଟିଲେ? କ'ଣ ଘଟଣା?
ଜମିବାଡ଼ି ସକାଳେ ରାଜନୀତି ଇଏରୁ ପଲିଟିକ୍ସରୁ ଜଣାପଡ଼ୁଛି ଯେ ଜମିଦାରୀ ସଂକ୍ରାନ୍ତରେ ଆମ କତିରୁ ସେମାନେ ଛଡ଼େଇ ନେବା ପାଇଁ ଜବରଦସ୍ତି କରି କରୁଛନ୍ତି। ଆମର ଲୋକ ବି ଥିଲେ, ଗାଁର ଲୋକ ସବୁ ଥିଲେ। ଥିଲା ଜଣେ ୱାର୍ଡ଼ ମେମ୍ବର ଥିଲା ଭାସ୍କର ଜେନା, ଆଉ ବାଇଧର ବାରିକ ମୁଖ୍ୟ ଲୋକ, ପ୍ରାଣବନ୍ଧୁ ପରମାଣିକ, ହାଡ଼ିବନ୍ଧୁ ସାହୁ, ଆଉ ଗୋବଳନାଥ, ଏମିତି ଲୋକ କିଛି ଥିଲେ ସେଇ
ଚତୁର୍ଥ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ଖରରା ବ୍ଲକ ପତିରାଜପୁର ମେଳନ ପଡ଼ିଆଠାରେ ଆଜି ସକାଳରେ ଏକ ସାଧାରଣ ସଭାରେ କର୍ମୀ ଓ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଉକ୍ତ ସଭାରେ ବିଧାୟକ ପ୍ରାର୍ଥୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୌରାଙ୍ଗ ଚନ୍ଦ୍ର ପାଢ଼ୀ, ଖରରା ବ୍ଲକ ସଭାପତି ବ୍ରଜକିଶୋର ମହାନ୍ତି ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ନିର୍ବାଚନ ପରେ ମିଳିବ, ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହି ନେତାଗଣ କୁଆଡ଼େ ଥିଲେ ବୋଲି ନିର୍ବାଚନ ବେଳେ ଆଖି ମଳିମଳି କାନ୍ଦୁଛନ୍ତି ବୋଲି ମତପ୍ରକାଶ କରିଥିଲେ।
ହେଲେ କ'ଣ, ବିଜେପି ଏସବୁ ରାଜ୍ୟରେ ହାରିଲା କାହିଁକି? ଗୁଜରାଟ ମଡେଲରେ ବହୁତ ପ୍ରଚାର ହେଲା। ଗୁଜରାଟରେ ଆସେମ୍ବଲି ସିଟ୍ 122। 2017 ଆସେମ୍ବଲି ଇଲେକ୍ସନରେ ବିଜେପି ପାଇଛି ମାତ୍ର 99। ହାରୁ ହାରୁ ଜିତିଗଲା। ସାରା ଦେଶରେ ଏକ ହାସ ବିଜେପି ହାରୁଛି। 4.5 କୋଟି ଓଡ଼ିଶାବାସୀ ମୋର ପରିବାର, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି।
ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଓ ବିଧାୟକ ପ୍ରାର୍ଥୀ ଶ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନ ଭୋଟ ଦିଅନ୍ତୁ। ଧନ୍ୟବାଦ।
ଧାମନଗର ବ୍ଲକର ପଧାନୀଠାରେ ବିଜେପିର ବିଜୟ ସଂକଳ୍ପ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ଧାମନଗର ବିଧାୟକ ପ୍ରାର୍ଥୀ ବିଷ୍ଣୁଚରଣ ସେଠୀ, ଅଶୋକ ପୁହାଣ, ମନୋଜ ମଲ୍ଲିକ, ରଞ୍ଜିତା ସ୍ୱାଇଁ ପ୍ରମୁଖ ଦଳୀୟ ନେତା ଓ କର୍ମୀଙ୍କ ସହ ଗାଁରୁ ଗାଁ ପ୍ରଚାର କରିଥିଲେ। ଏଥିରେ ବହୁ ଦଳୀୟ କର୍ମୀ ଅଂଶଗ୍ରହଣ କରିଥିଲେ। ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
4.5 କୋଟି ଲୋକଙ୍କର, ଖଟିଖିଆ ଗରିବ ଲୋକଙ୍କର, ଆଦିବାସୀ, ଅନୁସୂଚିତ ଜାତି, ଜନଜାତିଙ୍କ ଲୋକଙ୍କର ଯେ ସମସ୍ତ ଯୋଜନା, ଲୋକହିତକର ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିବାରୁ ଆଜି ଧାମନଗର ନିର୍ବାଚନ ମଣ୍ଡଳୀ ନୁହଁ, ଆମ ଭଦ୍ରକ ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶାରେ ଯେଉଁଭଳି ଭାବରେ ଲୋକଙ୍କର ସେବା କରୁଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି, ସେଥିପାଇଁ 4.5 କୋଟି ଜନସାଧାରଣ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ନବୀନ ବାବୁଙ୍କ ପରିବାର ସହିତ ଅଛନ୍ତି। ଯେ ଏଥିରୁ ସୂଚେଇ ଦେଉଛି, ଆଜିର ଏ ଜନସମୁଦ୍ର ସୂଚେଇ ଦେଉଛି, ଲୋକହିତକର ସହିତ ଲୋକ ସେବା କରିବା ପାଇଁ ଯେଉଁ ଜନହିତ କାର୍ଯ୍ୟକ୍ରମ ଯଦି କରାଯାଏ, ତାହେଲେ ସଦା ସର୍ବଦା ଲୋକ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ସମ୍ମାନ ଦେବେ। ଓଡ଼ିଶାର ଜନମାନସର ନେତା ନବୀନ ପଟ୍ଟନାୟକଙ୍କୁ ଚାରି ଚାରି ଥର ସ୍ନେହ, ଶ୍ରଦ୍ଧା, ସମ୍ମାନ ଦେଇଛନ୍ତି ଏବଂ ଆଜି ଏ ପ୍ରମାଣ ହେଉଛି, ଏ ଜନସମୁଦ୍ର ପ୍ରମାଣ କରୁଛନ୍ତି, ପଞ୍ଚମ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ହେବା ଥୟ ଏବଂ ବିଧାୟକ ହିସାବରେ ସାଧାରଣ ଲୋକ ନିଷ୍ପତ୍ତି ନେଇସାରିଲେଣି ଏବଂ ମଞ୍ଜୁଲତା ମଣ୍ଡଳ ମଧ୍ୟ ବହୁଳ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ମଧ୍ୟ ନିର୍ବାଚିତ କରିସାରିଲେଣି ବୋଲି ମୁଁ ବିଶ୍ୱାସ ରଖୁଛି।
ଅଛନ୍ତି ଅଶୋକ ଭାଇ, ତାଙ୍କଠାରୁ ଆମେ ସିଧାସଳଖ ରଖିବା ଯେ ଆଜି ଯୋଉ
ଏ ଫଳ ହେଉଛି ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବେ ଜିତିବାର ସୂଚନା। ପଧାନୀ ଭଳି ଏକ ବନ୍ୟା ପ୍ଲାବିତ ଅଞ୍ଚଳ, ଯେଉଁଟାକି ଚାଷ ଉପରେ ଏଠିକା ଲୋକ ନିର୍ଭର କରନ୍ତି, ଭାରତୀୟ ଜନତା ପାର୍ଟି ଚାଷୀ ଆଉ ଚାଷକୁ ସମ୍ମାନ ଦେଉଛି ବୋଲିକି ସେଥିପାଇଁ ଏ ହେଉଛି ଲୋକମାନଙ୍କର ଉତ୍ସାହ।
ତ ଆଉ ଜଣେ ଆମର କର୍ମୀ ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ରଖିବା। କ'ଣ ରହିଛି ବିଷ୍ଣୁ ଭାଇଙ୍କ ଉପରେ?
ଭଲ ନେତା, ସବୁଟା ଦୁଃଖ ସୁଖର ସାଥୀ ହୁଅନ୍ତି। ସେମାନେ ଦିନ ରାତି ଆସିକି ଆମ ସାଙ୍ଗରେ ମିଶନ୍ତି, ତାଙ୍କୁ ଭଲ ପାଆନ୍ତି, ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବୁ ଆମେ ନିବେଦନ କରୁଛୁ।
ଆଉ ଜଣେ କର୍ମୀ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ରଖିବା। କ'ଣ ରହିଛି ବିଷ୍ଣୁ
ଭାଇ ଏମିତି ନେତା ଯେ ସାରା ଓଡ଼ିଶାରେ ତାଙ୍କ କଥା କହିଲେ ସରିବ ନାହିଁ। ଏତେ ଭଲ ନେତା, ଆମ ଦୁଃଖ ସୁଖର ସବୁବେଳେ ସାଥୀ। ସେ ଆମ ନିର୍ବାଚନ ମଣ୍ଡଳୀକି ଏମିତି କରିବେ, ଥରେ ଆସିଲା ମାନେ ଦୁଇ ଦୁଇ ଥର ହାରିଲା ପରେ ସେ ଏମିତି କାମ କରିବେ ଯେ ଆମମାନଙ୍କର ଏତେ ସମ୍ବଳ ଶକ୍ତି ଆସିବ ତାଙ୍କ ଭୋଟ ପାଇଁ। ଆମର ସମସ୍ତଙ୍କର ଉତ୍ସାହ ତ ବଢ଼ିଯାଇଛି।
ବଢ଼ିବ ନା? ନିଶ୍ଚିତ ଭାବରେ ବିଷ୍ଣୁ ସେଠୀ ଜିତିବେ ବୋଲି ଆପଣ ଆଶା ରଖିଛନ୍ତି?
ନିଶ୍ଚିତ, ଏଥର 20,000 ଭୋଟରେ ନିଶ୍ଚିତ ଜିତିବ, 20-25 ହଜାର ଭୋଟ ନିଶ୍ଚିତ ଜିତିବ। ଆମମାନଙ୍କର ଯେଉଁ ଉତ୍ସାହ ଶକ୍ତି ବଢ଼ିଯାଇଛି ନରେନ୍ଦ୍ର ମୋଦି ଆଉ ବିଷ୍ଣୁ ଭାଇ ପାଇଁ, ଆମର ବହୁତ ମନୋବଳ, ଆମର ଛୁଆ ପିଲା କତିରୁ ଆରମ୍ଭ କରି ମା ମାଉସୀଙ୍କର ବହୁତ ବଢ଼ିଯାଇଛି।
ଇଏ ଥିଲେ ଯେଉଁ ଦଳୀୟ କର୍ମୀ ଥିଲେ, ଯେଉଁଟାକି ବିଷ୍ଣୁ ସେଠୀଙ୍କର ହାତ ମୁଠାକୁ ଟାଣ କରିବେ ଏବଂ ବିଷ୍ଣୁ ସେଠୀ ନିଶ୍ଚିତ ଭାବରେ ଜିତିବେ ବୋଲି ତାଙ୍କର ପ୍ରତିଶ୍ରୁତି ରହୁଛି ଏବଂ ଆଗାମୀ ଦିନରେ ବିଷ୍ଣୁ ସେଠୀ ଧାମନଗର ବ୍ଲକରେ ବିଧାୟକ ହେବ ବୋଲି ତାଙ୍କର ଆଶା। ଏଇ ଆଶା ପୂରଣ ହେବ ବୋଲି ମାନେ କର୍ମୀମାନେ ବିଶ୍ୱାସ ରଖିଛନ୍ତି। ଧାମନଗରରୁ ଜଗନ୍ନାଥ ବେହେରା, ପିଟିଭି ନ୍ୟୁଜ୍।
ଭଦ୍ରକ ଜିଲ୍ଲାରେ ଦିନିକିଆ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିନିକିଆ ଭଦ୍ରକ ଜିଲ୍ଲା ଗସ୍ତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ଗସ୍ତ ଅବସରରେ ଭଦ୍ରକ ଜିଲ୍ଲାରେ ପ୍ରଥମେ ବାସୁଦେବପୁରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଓ ପରେ ଭଦ୍ରକରେ ନେହେରୁ ଷ୍ଟାଡିୟମରେ ଆୟୋଜିତ ଏକ ସଭାରେ ଯୋଗ ଦେଇଥିଲେ ନବୀନ ପଟ୍ଟନାୟକ। ଏହି ସଭାରେ ଭଦ୍ରକ ଲୋକସଭା ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ, ବିଧାନସଭା ପ୍ରାର୍ଥିନୀ ସଞ୍ଜୀବ ମଲ୍ଲିକଙ୍କ ସମେତ ଜିଲ୍ଲା ସଭାପତି, ଯୁବ ସଭାପତି ଓ ବିଜେଡିର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଏହି ସଭାରେ ଶହ ଶହ ଜନସାଧାରଣ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣରେ କେନ୍ଦ୍ର ସରକାରଙ୍କ ଉପରେ କାଳିଆ ଯୋଜନାକୁ ବନ୍ଦ କରିଦେବା ସହ 5 ବର୍ଷ ଭିତରେ ଓଡ଼ିଶା ରାଜ୍ୟ କଥା ମନେ ପଡ଼ିଲା ନାହିଁ, ଭୋଟ ଆସିଲା ଯେମିତି କେନ୍ଦ୍ରମନ୍ତ୍ରୀମାନେ ଏ ଓଡ଼ିଶାକୁ ଭୋଟ ପାଇଁ ଆସୁଛନ୍ତି, ରାଜ୍ୟରେ ବନ୍ୟା ଗଲା ଓ ବାତ୍ୟା ଗଲା, ଆସିଲେ ନାହିଁ, ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ମତ ପ୍ରକାଶ ରଖିଥିଲେ। 2014 ନିର୍ବାଚନରେ ବିଜେଡି ବହୁମତରେ ସରକାର ଗଠନ କରିଥିଲା। ବିଜେପି ସରକାର ଚାଷୀ ପାଇଁ କିଛି ବି କରିନାହାନ୍ତି। ମଧ୍ୟପ୍ରଦେଶ, ଛତିଶଗଡ଼ରେ ଡବଲ ଇଞ୍ଜିନ୍ କ'ଣ ହେଲା ବୋଲି କହି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଜନସାଧାରଣଙ୍କୁ ଆପଣମାନେ ଖୁସି ତ ବି କହି ଜନସାଧାରଣଙ୍କୁ ଲୋକସଭା ବିଧାନସଭା ଲାଗି ଭୋଟ ଭିକ୍ଷା ମାଗିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ବନ୍ତ ଓ ଧୂସୁରୀ ଦଳୀୟ ସଭାରେ ଯୋଗ ଦେଇଥିଲେ।
ଆଜି ଭଦ୍ରକରେ ମୁଖ୍ୟମନ୍ତ୍ରୀ ଏହି ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ମୁହୂର୍ତ୍ତ ଭିତରେ ପହଞ୍ଚିବାକୁ ଯାଉଛନ୍ତି। ଗ୍ରୀଷ୍ମ ତାତି ସହିତ ରାଜନୈତିକ ତାତି ଆହୁରି ବଢ଼ିଯାଇଛି ଏବଂ ଦେଖିବାକୁ ଗଲେ ବର୍ତ୍ତମାନ ହଜାର ହଜାର ଦର୍ଶକ ଏଠି ବସିଛନ୍ତି। ଆପଣ ଦେଖିପାରୁଥିବେ, ବହୁତ ଗୁଡ଼ାଏ ଦର୍ଶକ, ଯିଏକି ପ୍ରେମୀ, ନବୀନ ପ୍ରେମୀ, ସମସ୍ତେ ଏଠି ଆସିକି ମହଜୁଦ ହେଇଛନ୍ତି। ଏବଂ ତା ସାଙ୍ଗରେ ପାଖରେ ଏଠି ହେଲିପ୍ୟାଡ୍ ଅଛି। ଏଇ ହେଲିପ୍ୟାଡ୍ରେ ଆସି ପହଞ୍ଚିବେ, ଯୋଉଠିକି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ବାସୁଦେବପୁର ଗସ୍ତରେ ଅଛନ୍ତି। 15 ମିନିଟ୍ ଭିତରେ ଏଠି ଆସି ଏତେ ପ୍ରଚାର ପ୍ରସାର ଭିତରେ ନବୀନ ବାବୁଙ୍କର ଏଟା ଗୋଟେ ମାନେ ନିହାତି ବର୍ତ୍ତମାନ ସେ ଆସିକି ପହଞ୍ଚିବେ 15 ମିନିଟ୍ ଭିତରେ। ଏଟା ତୁଫାନି ଗସ୍ତ କହିଲେ ଅତ୍ୟୁକ୍ତି ହେବନି। ଏହି ତୁଫାନି ଗସ୍ତରେ ବିଭିନ୍ନ ପ୍ରକାରର ବହୁ ବହୁ ମହିଳାମାନଙ୍କ ସହିତ ବହୁ ପୁରୁଷ ଉପସ୍ଥିତ ହେଇଛନ୍ତି ଏବଂ ଏଠି ଦେଖିବାର ଅଛି, ଭଦ୍ରକରେ ଏକ ରକମ ସରଗରମ ହେଇଛି ବିଜେଡି ରାଜନୀତି। ଅଶ୍ୱିନୀ ପାଢ଼ୀ, ପ୍ରତିଜ୍ଞା ନ୍ୟୁଜ୍।
ଏବଂ ବର୍ଷର ଲୋକମାନଙ୍କୁ
ଜଣେ ସଭାନେତ୍ରୀ ରାଜଲକ୍ଷ୍ମୀ ମହାପାତ୍ର, ଯିଏକି ଗୋଟେ ବରିଷ୍ଠ ବିଜେଡି କର୍ମୀ, ଏବଂ ତାଙ୍କୁ ପଚାରି ବୁଝିବା ଆଜିର ଗସ୍ତ ବିଷୟରେ, ସେ ସମ୍ୟକ ସୂଚନା ଦେବେ। ଶ୍ରୀଯୁକ୍ତ ରାଜଲକ୍ଷ୍ମୀ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରତିଜ୍ଞା ଟିଭି ତରଫରୁ। କ'ଣ ଆପଣ ଆଜିକାର ଯୋଉ ତୁଫାନି ଗସ୍ତ ମୁଖ୍ୟମନ୍ତ୍ରୀଙ୍କର, ଆପଣ କ'ଣ କହିବେ ବିଷୟରେ?
ମଧ୍ୟ ହେଲେ ବର୍ତ୍ତମାନ କଷ୍ଟ ପଡୁ, କିନ୍ତୁ ପରବର୍ତ୍ତୀ ଟଙ୍କା
କେତେ ଖୁସି ଅଛନ୍ତି, ଖାସ କରି ମାନ୍ୟବର ନବୀନ ପଟ୍ଟନାୟକ ଆସୁଛନ୍ତି, ତାଙ୍କ ନାଁ ଶୁଣିକି ଲୋକମାନେ ଏଠି ଏତେ ଗହଳି ହେଇଛନ୍ତି,
ମୁଁ କହି ରଖିବା ପାଇଁ ଚାହିଁବି, 15 ଟଙ୍କା ମଧ୍ୟ କାହାରି ଆକାଉଣ୍ଟକୁ
ଆପଣ ଜାଣିପାରୁଥିବେ, ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ଦୁଇ ଜଣ ଅଛନ୍ତି, ଏମପି କ୍ୟାଣ୍ଡିଡେଟ୍ ଆଉ ଏମଏଲଏ କ୍ୟାଣ୍ଡିଡେଟ୍, ନିଶ୍ଚିତ ଜିତିକି ଅଛନ୍ତି, ବହୁତ ସଂଖ୍ୟାରେ ଜିତିକି ଅଛନ୍ତି।
15 ଲକ୍ଷ
ଆମେ ଆଶା କରୁଛୁ ଆଜି ଯେଉଁ ନବୀନ ପଟ୍ଟନାୟକ ଆସୁଛନ୍ତି, ନିଶ୍ଚିତ ଆହୁରି ଫଳପ୍ରଦ ହେବ, ସେ ଆହୁରି ଭୋଟ ପ୍ଲସ୍ରେ ଜିତିବେ। ଆପଣମାନେ ଭଦ୍ରକବାସୀଙ୍କ ଖୁସି ନିଜେ ଦେଖିପାରୁଥିବେ।
ନେହେରୁ ଷ୍ଟାଡିୟମ ଏକରକମ ଜନସମାଗମରେ ଭର୍ତ୍ତି ହେଇଛି। ନେହେରୁ ଷ୍ଟାଡିୟମ ପୁରା ଫୁଲଫିଲ୍ ହେଇଛି ପୁରା ପବ୍ଲିକରେ। କ'ଣ ଆପଣ ଭାବୁଛନ୍ତି, ଏଥର ବିଜେଡିର ରାଜନୀତି ଭଦ୍ରକରେ ଆପଣ ଏମଏଲଏ କ୍ୟାଣ୍ଡିଡେଟ୍ ଆଉ ଏମପି କ୍ୟାଣ୍ଡିଡେଟ୍କୁ ଏଇ ଶୋଭାଯାତ୍ରା ସକ୍ସେସ୍ କରିବ?
ନିଶ୍ଚିତ। ଆପଣମାନେ ଦେଖିପାରୁଥିବେ ଯେଉଁ ରେଟ୍ରେ ଜନଗହଳି ହେଇଛି, ନିଶ୍ଚିତ ସ୍ୱାଭାବିକ ପ୍ଲସ୍ କରିବ। ପ୍ଲସ୍ ଆମେ ଯେଉଁ ଆଶା ରଖିଥିଲୁ କି ପ୍ଲସ୍ କରିବ ବୋଲି, ତା ଡବଲ ହେବ ବୋଲି ଆଶା ରଖିଛୁ। ପୁରା ୱାନ୍ ସାଇଡ୍ ଜିତିବ ବୋଲି ଆମର ଆଶା।
ଆପଣ ଏଇ ନିକଟ ଅତୀତରେ ବିଜେଡିରେ ଯୋଗଦାନ କରିଛନ୍ତି ବୋଲି ଆମେ ଜାଣିଛୁ, ତ ସେ ବିଷୟରେ କ'ଣ କହିବେ? କାହିଁକି ଆପଣ ପଟ ପରିବର୍ତ୍ତନ କଲେ?
ଆମେ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇକି ବିଜେଡି ଯୋଗଦାନ କରିଛୁ। ଆମର ଆଶା ଅଛି, ଆମକୁ ନିଶ୍ଚିନ୍ତ ଆଗକୁ ସେ ଆଗକୁ ବଢ଼ିବାକୁ ରାସ୍ତା ଦେବେ। ଆଉ ଆଶା ରଖିଛୁ ତାଙ୍କ ଉପରେ, ଦେଖିବା କ'ଣ ହେଉଛି।
ଶେଷରେ ମୁଁ ପଚାରିବି, ଆପଣଙ୍କ ସ୍ୱାମୀ ଯିଏକି କାଉନସିଲର, ଦୀର୍ଘ ବର୍ଷ ଧରି ସେ ସମାଜ ସେବା କରି ଆସିଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ଛାତ୍ରମାନଙ୍କୁ ସହାୟତା ଦିଆଗଲା ଯେ ଗୋଟିଏ ହେଲେ ବି ଛାତ୍ର ପିଛଡ଼ା ରହିବନି, ଅଧାରୁ ସରିଯିବନି, ଶିକ୍ଷା ପ୍ରାପ୍ତି କରିବ, ସମାଜରେ ମୁଣ୍ଡ ଟେକି ଆଗକୁ ଚାଲିବ।
ଏମିତି ଜିନିଷ ପୁରୁଣା କର୍ମୀଙ୍କର ଜାଗା ନଥାଏ, ପୁରୁଣା ହେଇଯାଆନ୍ତି, ଜିନିଷଟା ଫାଟିଯାଏ। ସେଇ ହିସାବରେ ସିଏ ବି କଂଗ୍ରେସର ଗୋଟେ ଭଲ ଷ୍ଟ୍ରଙ୍ଗ ଲିଡର ଥିଲେ, କିନ୍ତୁ ସମୟକୁ ନେଇକି ସିଏ ବି ଛାଡ଼ିବାକୁ ବାଧ୍ୟ ହେଲେ, ତାଙ୍କୁ ଅଣଦେଖା କରାଗଲା। ତ ସିଏ ବି ଆସି ବିଜୁ ଜନତା ଦଳରେ ଯୋଗ ରଖିଛନ୍ତି। ସେମାନେ ଆଶା ରଖିଛନ୍ତି ଆଗାମୀ କାଉନସିଲିଂ ଇଲେକ୍ସନ ତାଙ୍କୁ ବି ଟିକେଟ୍ ମିଳିବ ବିଜେଡି ବୋଲି। ଦେଖାଯାଉ କ'ଣ ହେବ।
ବହୁତ ବହୁତ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଶ୍ରୀମତୀ ରାଜଲକ୍ଷ୍ମୀ ମହାପାତ୍ର, ଯିଏକି ଜଣେ କାଉନସିଲର ସ୍ତ୍ରୀ ଏବଂ ସେ ତାଙ୍କ ସଂଗଠନରେ ବହୁ ଗୁଡ଼ାଏ କର୍ମୀ ଏଠି ଉପସ୍ଥିତ କରାଇ ପାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତୁଫାନି ଗସ୍ତରେ। ଅଶ୍ୱିନୀ ପାଢ଼ୀ, ପ୍ରତିଜ୍ଞା ନ୍ୟୁଜ୍, ଭଦ୍ରକ।
ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। କେନ୍ଦ୍ର ଯୋଜନାରେ ମହିଳାମାନଙ୍କ ପାଇଁ 5 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ ଡବଲ 10 ଲକ୍ଷ। ଇଲେକ୍ସନ ହେଲା, ବିଜେପିର ବଡ଼ ବଡ଼ ନେତାମାନଙ୍କର ଓଡ଼ିଶା ମାନେ ପଡ଼େ। ବନ୍ୟା ହେଲା, ଆସିଲେ ନାହିଁ। ଫାଇଲିନ ହେଲା, ଆସିଲେ ନାହିଁ। ତିତଲି ହେଲା, ଆସିଲେ ନାହିଁ। ହୁଡହୁଡ ହେଲା, ଆସିଲେ ନାହିଁ। ମରୁଡ଼ି ହେଲା, ଆସିଲେ ନାହିଁ। କିନ୍ତୁ ଏବେ ଆସୁଛନ୍ତି।
କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। 2014ରେ ବିଜେପି ବହୁମତରେ ସରକାର ଗଠନ କଲା। ଲୋକଙ୍କର ବହୁତ ଆଶା ଥିଲା। 5 ବର୍ଷରେ ବିଜେପି ଲୋକଙ୍କ ବିଶ୍ୱାସ ହାରିଛି। ଡିମନିଟାଇଜେସନ କଲେ, ଗରିବ ଆହୁରି ଗରିବ ହେଲା। GST କଲେ, ଯୁବକ ରୋଜଗାର ବଢ଼ାଇଲା, ଚାଷୀ ପାଇଁ କିଛି କଲେ ନାହିଁ। ସେଥିପାଇଁ ସବୁ ଇଲେକ୍ସନରେ ବିଜେପି ହାରୁଛି। ମଧ୍ୟପ୍ରଦେଶ।
ଭାରସାମ୍ୟ ହରାଇ ମୋଟର ସାଇକେଲ ଦୁର୍ଘଟଣାଗ୍ରସ୍ତ, ଚାଳକ ଗୁରୁତର। ବାଲିଗୁଡ଼ା ଥାନା ବାଦକିତା ନିକଟରେ ଘଟିଛି ଦୁର୍ଘଟଣା। ଚାଳକ କୁର୍ତ୍ତମଗଡ଼ ଗ୍ରାମର କୃଷ୍ଣଚନ୍ଦ୍ର ପଣ୍ଡା ବୁଡ଼ାଗୁଡ଼ାରୁ ବାଲିଗୁଡ଼ା ଅଭିମୁଖେ ମୋଟର ସାଇକେଲରେ ଆସୁଥିବା ବେଳେ ବାଦକିତା ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ବାଲିଗୁଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଚାଳକକୁ ଉଦ୍ଧାର କରି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରିଥିଲେ। କିନ୍ତୁ ପରିବାର ଲୋକେ ବ୍ରହ୍ମପୁର ମେଡିକାଲ ଯିବା ପାଇଁ ପ୍ରସ୍ତୁତି ଚଲାଇଥିବା ବେଳେ କୃଷ୍ଣଚନ୍ଦ୍ରଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ବାଲିଗୁଡ଼ା କନ୍ଧମାଳରୁ ଫିଲିପ କୁମାର ଦିଗାଲଙ୍କ ସହ ମୀରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଗତକାଲି ସନ୍ଧ୍ୟା 7ଟା ସମୟରେ କାଳବୈଶାଖୀର ପ୍ରଭାବରେ କଟକ ଜିଲ୍ଲା ଅନ୍ତର୍ଗତ ଭଟିମୁଣ୍ଡା ପଞ୍ଚାୟତ ସାରଗାଁର ସଞ୍ଜୟ ସାହୁଙ୍କ ଘର ଉପରକୁ ଏକ ବିଶାଳକାୟ ଗଛଟି ଭାଙ୍ଗି ପଡ଼ିଥିଲା, ଯାହାଦ୍ୱାରା ସଞ୍ଜୟ ସାହୁଙ୍କ ଘରଟି ଭାଙ୍ଗିଯିବା ସହ ବହୁ ସମ୍ପତ୍ତି ନଷ୍ଟ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ମହୋଦୟ ପ୍ରଶାସନିକ ଅଧିକାରୀଙ୍କୁ କହି 15 ଦିନ ଭିତରେ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ନବକିଶୋର ଦାସ, ବର୍ତ୍ତମାନ ଚୌଦ୍ୱାର କଟକର ବିଏସ୍ପି ସମର୍ଥିତ ବିଧାୟକ ପ୍ରାର୍ଥୀ।
କ'ଣ କହିବେ ଆଜ୍ଞା, ଏଇ ଯେଉଁ ଗତକାଲି ଝଡ଼ ତୋଫାନ ହେଇକି ଆଙ୍କର ଘର ଯେଉଁ ଭାଙ୍ଗିଛି, କ'ଣ କହିବେ ସେ ବିଷୟରେ?
ବଡ଼ ଦୁଃଖର ବିଷୟ, ଏ ସମାଜର ଯେଉଁ ଦୁର୍ବଳ ବ୍ୟକ୍ତି ଅଛନ୍ତି, ଏଇ ଯେଉଁ କାଳବୈଶାଖୀର ତାଣ୍ଡବ ଯେଉଁ ଆସି ପହଞ୍ଚିଛି, ଆମେ ଘଟଣା ଘଟିବା 8:30 9ଟା ରାତିରେ ସମସ୍ତ ତଥ୍ୟକୁ ଆଧାର କରି ଦେଖିଲୁ ସ୍ପଟଟା ଏମିତି ଭଳି ପ୍ରୋବ୍ଲେମ୍ ହେଇଛି। ଆଉ ପ୍ରଶାସନିକ ଅଧିକାରୀଙ୍କୁ ଆଉ ସ୍ଥାନୀୟ ବିଧାୟକ, ଏପଟେ ତହସିଲଦାର, RI ସମସ୍ତ ମେସେଜ ଦେଇଛୁ। ଯିଏ ଜନପ୍ରତିନିଧି ଏ ଏରିଆରେ ଅଛନ୍ତି ଭଟ୍ଟ ସାହୁ, ତାଙ୍କୁ ବି ମେସେଜ ଦେଇଛୁ ଯେ ପ୍ରକୃତ ବାସ୍ତବିକ ଏ ଲୋକ ନିହାତି ପାଇବା ଦରକାର। ସମସ୍ତ ଅଧିକାରରୁ ଏ ଲୋକ ବଞ୍ଚିତ ଅଛନ୍ତି। ତେଣୁ ଶିକ୍ଷାଠୁ ଆରମ୍ଭ କରି ସବୁ ପ୍ରକାର ଅବ୍ୟବସ୍ଥା ଭିତରୁ ସେତେ ସୀମିତ ନାହିଁ, ସୁଦୃଢ଼ ନାହିଁ। ତାଙ୍କୁ ସରକାରୀ ସହାୟତା ଯେଉଁ ସାମାଜିକ ମଙ୍ଗଳ ଯେଉଁ ଅଧିକାର ଅଛି ନ୍ୟାୟ ପାଇବା ପାଇଁ, ଅନୁରୋଧ କରୁଛୁ ସରକାର ତୁରନ୍ତ ତାକୁ ତଦନ୍ତ କରି ଯାହା ସେ ଲୋକ ନ୍ୟାୟ ପାଇବା ପାଇଁ ଅଧିକାର ତାଙ୍କୁ ସହଯୋଗ କଲେ ଆମେ ସରକାର ପ୍ରଶାସନ ପାଖେ ଚିରଋଣୀ।
ଆଉ ଥରେ କହିବେ।
ସଞ୍ଜୟ ସାହୁ।
ଏଟା କ'ଣ ହେଇଛି ଘଟଣା କାଲି ରାତିରେ ଯେଉଁ ଆପଣ?
ଏଇ 8ଟା 8:30 9ଟା ଭିତରେ ଧୂମ ପବନ ଆସିକି ଆମେ ଯଦି କଟ କଟ ଶୁଖିଲା ଦୌଡ଼ା ଦୌଡ଼ି ପଳେଇଲୁ। ଗଛ ପଡ଼ିକିରି ପଥର ଫଥର ଖସିକିରି ମରଣାନ୍ତର ଆକ୍ରମଣ ହେଇଥାନ୍ତା, ପଳେଇଲୁ ଦୌଡ଼ା ଦୌଡ଼ି ହେଇକିରି।
ସେ ଘର ଭିତରେ ଯେତେବେଳେ ଗଛ ପଡ଼ିଲା, ସେତେବେଳେ ଆପଣଙ୍କ ଘର ଭିତରେ କିଏ କିଏ ସବୁ ସଦସ୍ୟ ଥିଲେ?
ଆମେ ସବୁ ଛୁଆ ପଢ଼ୁଥିଲେ। ଦୌଡ଼ା ଦୌଡ଼ିକି ମୁଳି ସବୁ ବାହାରି ଆସ, ସବୁ ବାହାରିକି ଦୌଡ଼ା ଦୌଡ଼ିକି ପଳେଇଲୁ ପିଣ୍ଡାକୁ।
ତାପରେ ଆପଣ ଏ ସଂକ୍ରାନ୍ତରେ ଲୋକାଲ ତହସିଲଦାରଙ୍କୁ ଖବର କିଛି ଜଣେଇବେ?
ହଁ, ମେସେଜ ହେଇଥିଲା, କୁହା ହେଇଥିଲା। ସେ କହିଲେ ହଁ ଦେଖିବା।
ଆଜି ଏତେ ପର୍ଯ୍ୟନ୍ତ ଆସିନାହାନ୍ତି?
ନା।
ଆପଣଙ୍କର ଏଠି ଲୋକାଲରେ ଯେଉଁମାନେ ଅଛନ୍ତି, ଆପଣଙ୍କର ନେତୃସ୍ଥାନୀୟ ଲୋକ, ସେମାନେ
ସବୁ ଆସି ଦେଖିକି ଯାଇଛନ୍ତି, କିଛି ସହାୟତା ମିଳିନି କିଛି। ସମେତ ଆସି ଯାଇଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଆମ ସହାୟତା ଦରକାର। ଘର ଭାଙ୍ଗି ଯାଇଛି, ଆମେ କରିପାରିବୁନି, କେମିତି ରହିବୁ? ପିଲା ଛୁଆ ପାଠ ପଢ଼ିବେ କେମିତି? ଆଉ ସେ ଛୁଆ ପଢ଼ିବା ପାଇଁ ବହୁତ ଅସୁବିଧା ହେବ। ଯେତେ ଶୀଘ୍ର ଆମକୁ ଟିକେ ସାହାଯ୍ୟ କଲେ ଆମେ ଟିକେ ଖୁସି ହୁଅନ୍ତୁ।
ଆଚ୍ଛା, ମା କହିବେ, ଆପଣଙ୍କର କ'ଣ ରହିବ ମତ ଯେ ଆପଣଙ୍କର ଘର ତ ଭାଙ୍ଗି ଯାଇଛି ବର୍ଷା ପବନରେ, ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ? ଆପଣଙ୍କର ଦାବି କ'ଣ ରହିବ?
ଆମେ ସାହାଯ୍ୟ ଚାହୁଁଛୁ, ଘର ଭାଙ୍ଗି ଯାଇଛି।
କ'ଣ ସାହାଯ୍ୟ ଚାହୁଁଛନ୍ତି?
ଘରଟା କେମିତି କ'ଣ
ଘର କେମିତି କ'ଣ ହେବ? ପିଲା ହଇରାଣ ହେବେ। ସେଇ ଘରେ ଫାଙ୍କା ଘର ରହିଲେ ପାଠ ପଢ଼ନ୍ତି ସେଇ ଘର।
ପୂର୍ବରୁ ଆପଣ ସରକାରୀ ସହାୟତା କିଛି ପାଇଥିଲେ, ଇନ୍ଦିରାବାସ ଘର ବା?
ଇନ୍ଦିରା ଆବାସ ଘର ପାଇଥିଲି।
ଆଚ୍ଛା, ଯେଉଁ ଘରଟା ଭାଙ୍ଗିଛି ସେଇଟା ଇନ୍ଦିରାବାସ ଘର ନୁହଁ?
ନା।
ସେଇଟା ନୁହଁ। ଆଚ୍ଛା, ଏବେ ଆପଣ ସରକାରୀ ସହାୟତା ପାଇବା ପାଇଁ ଚାହୁଁଛନ୍ତି?
ଇନ୍ଦିରା ଆମ ବାପା ପାଇଥିଲେ, ଆମେ ପାଇନୁ। ଆମକୁ କିଛି ସରକାର ସାହାଯ୍ୟ ମିଳିନି। ଆମର ଝିଅ 4 5ଟା ଝିଅ, ଆମକୁ କିଛି ସହାୟତା ମିଳିନି। ଆମେ ବହୁତ ସହାୟତା ଖୋଜୁଛୁ।
ଘର ତ ବହୁତ ନଷ୍ଟ ଫଷ୍ଟ ହେଇଗଲା ଆଉ।
ଇଏ ଲୋକାଲ ଲୋକ କିଏ?
ସରପଞ୍ଚ।
କ'ଣ କହିବେ, ସଞ୍ଜୟ ସାହୁଙ୍କର କାଲି ଯେଉଁ ରାତିରେ କାଳବୈଶାଖୀ ଝଡ଼ରେ ଘର ଭାଙ୍ଗି ଯାଇଛି, ଏ ସମ୍ପର୍କରେ ଆପଣ କ'ଣ ଅବଗତ ଅଛନ୍ତି କୁହନ୍ତୁ।
କାଲି ଯେଉଁ ଭଳିଆ ପବନ ମେଘ, ମାନେ 100ରୁ ଅଧିକ ପବନ ମେଘ ହେଇଛି, ଯାହାଫଳରେ କି ଗଛ ଭାଙ୍ଗିକିରି ତାଙ୍କ ଘର ଉପରେ ପଡ଼ିଛି। ଘର ପଡ଼ିବା ସମୟରେ ସେ ଲୋକ ସେଠି ଥିଲେ, କିନ୍ତୁ ପବନ ମେଘରେ ଯେଉଁ ଶବ୍ଦ ଶୁଣିକି ପଳେଇ ଆସିଲେ, ତାଙ୍କ ଜୀବନ ବି ଯାଇଥାନ୍ତା। ଗଛ ଘର ଉପରେ ପଡ଼ିକିରି ପଥର ଅଲରେଡ଼ି ଖସି ପଡ଼ିଛି, 4-5ଟା ପଥର ଖସି ପଡ଼ିଛି। ତାଙ୍କର ବହୁତ କ୍ଷତି ବି ହେଇଛି, ଆଜବେଷ୍ଟ ଭାଙ୍ଗି ଯାଇଛି। ତାପରେ ବି ଆମର ତାଙ୍କ ଘରର ଆସବାବପତ୍ର ବି ନଷ୍ଟ ହୋଇଯାଇଛି। ଲୋକ ବି ଥିଲେ, ଲୋକ ବି ମରିଯାଇଥାନ୍ତେ, ଯେହେତୁ ଶବ୍ଦ ଶୁଣିକି ଲୋକ ଘରୁ ବାହାରି ପଳେଇ।
ଯେ ସେ ଲୋକ ବର୍ତ୍ତମାନ ସରକାରୀ ଯୋଜନାରେ କୌଣସି ଘର ପାଇନାହିଁ?
ନାଇଁ, କୌଣସି ଘର ସେ ପାଇନାହାନ୍ତି।
ଆଜି ପର୍ଯ୍ୟନ୍ତ କାହିଁକି ସେ ଘର ପାଇପାରି ନାହିଁ, ସେ ସଂକ୍ରାନ୍ତରେ ଆପଣ ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇଥିଲେ?
ପ୍ରଶାସନ ଅଧିକାରୀଙ୍କୁ ଆମେ ଜଣେଇଥିଲୁ। ଯେହେତୁ ସିଏ ଗୋଟେ ଆଜବେଷ୍ଟ ଘର କରି ଚଳିଥିଲେ, ଆମେ ତାଙ୍କୁ ବି କହିଥିଲୁ। ମୋ ପିରିୟଡ଼ ଭିତରେ ମୁଁ କହୁଛି, ମୋତେ ଜଣେଇଥିଲେ। ସେ ବି ତାଙ୍କର ଇନକ୍ୱାରି ହେଇକି ଯାଇଛି, ସର୍ଭେ ହେଇକି ଯାଇଛି, ବାହାରୁ ଆସିଥିଲେ, ଟିମ୍ ସର୍ଭେ କରି ଯାଇଛନ୍ତି। ଖୁବ୍ ଶୀଘ୍ର ତାଙ୍କର ଆସିବ ବୋଲି ଯୋଜନା ଚାଲିଛି।
କେତେ ଦିନ ପୂର୍ବରୁ ସର୍ଭେ ହେଇକି ଯାଇଥିଲା?
ସେ ବର୍ଷେ ପାଖାପାଖି ହେବ ସର୍ଭେ ହେଲାଣି, କିନ୍ତୁ କୌଣସି ରିପୋର୍ଟ ବ୍ଲକକୁ ଆସିନି। ବ୍ଲକକୁ ନ ଆସିଲା ତ ପଞ୍ଚାୟତକୁ ଆସିନି ଆଉ।
କାଲି ଯେଉଁ କାଳବୈଶାଖୀରେ ତାଙ୍କର ଘର ନଷ୍ଟ ହେଇଛି, ଏ ସଂକ୍ରାନ୍ତରେ ଆପଣ ମାନେ ତହସିଲଦାରଙ୍କୁ ଜଣାଇଥିଲେ?
କାଲି ତ ପ୍ରାୟ ଫୋନ୍ ସୁଇଚ୍ ଅଫ୍ ଆମର ରହିଲା, ଚାର୍ଜ ନଥିଲା। ଆମେ ସବୁ ବୁଲିକିରି, ଛୁଟି ଥିଲା, ସଣ୍ଡେ ଥିଲା, ଆମେ ଚାର୍ଜ ନଥିଲା। ଏବେ ବି ସକାଳୁ ଆମେ ତାଙ୍କୁ
ତହସିଲଦାର ଏବେ ଆସିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି?
ଡ୍ୟୁଟିରେ ଅଛନ୍ତି, ସେ ପଠେଇବେ ବୋଲି କହିଛନ୍ତି।
ଆପଣ ତାଙ୍କୁ ସରକାରୀ ସହାୟତା ବର୍ତ୍ତମାନ କ'ଣ ଦେଇପାରିବେ ବୋଲି ଭାବୁଛନ୍ତି?
ଆମ ପାଇଁ ବର୍ତ୍ତମାନ ସରକାର ସହାୟତା, ଆମେ ତ ଏବେ ଆର୍ଆଇକି ଜଣେଇଛୁ, ସେମାନେ ଆସିକି ତାଙ୍କୁ ରିପୋର୍ଟଟା ଦେବେ, ଆର୍ଆଇ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଆମର ସହାୟତା ହେଉଛି ତାଙ୍କୁ ଜଣେଇବୁ, ଯାହା ବି ହେଲେ ସିଏ ଘର ଭାଙ୍ଗି ଯାଇଛି, ତାଙ୍କୁ ପଲିଥିନ୍ ଫଲିଥିନ୍ ଦେଇକି।
ପଞ୍ଚାୟତ ତରଫରୁ?
ପଞ୍ଚାୟତ ତରଫରୁ।
ଖାଦ୍ୟ?
ଖାଦ୍ୟ ଚୂଡ଼ା।
ତାଙ୍କର ମାନେ ପରମାନେଣ୍ଟ କୌଣସି ଘର ପାଇଁ ଆବେଦନ କରୁନାହାନ୍ତି?
ଘର ପାଇଁ ଆବେଦନ ହଁ କରିଥିଲେ, କିନ୍ତୁ ତାଙ୍କର ଆସିନି, ମାନେ ଲିଷ୍ଟରେ ଆସିନି।
ଟାଙ୍ଗୀ ଚୌଦ୍ୱାରରୁ ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।